ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ମହାଲଢ଼େଇ ଆରମ୍ଭ ହୋଇଛି। ଉଭୟ କଂଗ୍ରେସ ଓ ବିଜେପି ରାଜସ୍ଥାନରେ ଜିତିବାକୁ ଜୋରଦାର କସରତ ଚଳାଇଛନ୍ତି। ସେଥିପାଇଁ ଉଭୟ ଦଳର ଶୀର୍ଷ ନେତୃତ୍ୱ ସେଠାରେ ସଭା କରୁଥିବା ବେଳେ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଏହି କ୍ରମରେ କଂଗ୍ରେସ ପକ୍ଷରୁ ନିର୍ବାଚନ ପାଇଁ କେନ୍ଦ୍ରୀୟ ୱାର ରୁମ୍ର ଅଧ୍ୟକ୍ଷ ଓ ସହ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଶଶିକାନ୍ତ ସେନ୍ଥିଲଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିବା ବେଳେ ଲୋକେଶ ଶର୍ମା, ଯଶୱନ୍ତ ଗୁଜ୍ଜର ଓ ଅରବିନ୍ଦ କୁମାରଙ୍କୁ ସହ ଅଧ୍ୟକ୍ଷ କରାଯାଇଛି। ରାଜସ୍ଥାନରେ କଂଗ୍ରେସ ପୁଣି ଥରେ ସରକାର ଗଢ଼ିବ ବୋଲି ରାହୁଲ ଗାନ୍ଧୀ କହିବା ପରେ ଦଳ ପକ୍ଷରୁ ଏଭଳି କେନ୍ଦ୍ରୀୟ ୱାର ରୁମ୍ ପାଇଁ ନାମ ଘୋଷଣା ହୋଇଛି। ତାମିଲନାଡୁର ପୂର୍ବତନ ଆଇଏଏସ୍ ଅଧିକାରୀ ସେନ୍ଥିଲଙ୍କୁ ୱାର ରୁମ୍ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ରୁ ରାଜନୀତିକୁ ଆସିଥିବା ସେନ୍ଥିଲ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସର ୱାର ରୁମ୍ ସମ୍ଭାଳିଥିଲେ। କର୍ଣ୍ଣାଟକରେ ସେତେବେଳର ବାସବରାଜ ବୋମ୍ମାଇ ସରକାର ବିରୋଧରେ ନ୍ୟାରେଟିଭ୍ ପ୍ରସ୍ତୁତ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଏପରିକି କର୍ଣ୍ଣାଟକରେ 40% କମିଶନ ସରକାର, ପେ ସିଏମ୍ ଆଦି ଅଭିଯାନ ମଧ୍ୟ କଂଗ୍ରେସକୁ ଲାଭ ଦେଇଥିଲା। 2009 ବ୍ୟାଚ୍ର କର୍ଣ୍ଣାଟକ ଆଇଏଏସ୍ କ୍ୟାଡର ଅଧିକାରୀ ସେନ୍ଥିଲ 2019ରେ ଇସ୍ତଫା ଦେବା ସହ 2020ରେ କଂଗ୍ରେସରେ ଯୋଗ ଦେଇଥିଲେ। 2021 ପରଠାରୁ ସେ ଦଳର ୱାର ରୁମ୍ ଦାୟିତ୍ୱ ତୁଲାଉଛନ୍ତି। ଏପରିକି ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ସମୟରେ ମଧ୍ୟ ସେନ୍ଥିଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ସେହିଭଳି ୱାର ରୁମ୍ରେ ନିଆଯାଇଥିବା ଅନ୍ୟ ସଦସ୍ୟମାନେ ମଧ୍ୟ ନିଜର ଦକ୍ଷତା ପୂର୍ବରୁ ପ୍ରତିପାଦିତ କରିସାରିଛନ୍ତି। ତେଣୁ ରାଜସ୍ଥାନରେ ଗତ କିଛି ଦଶନ୍ଧି ଧରି କୌଣସି ସରକାର ରିପିଟ୍ ହୋଇନଥିଲେ ମଧ୍ୟ ଏଥର କଂଗ୍ରେସ ଏହି ଧାରାରେ ପରିବର୍ତ୍ତନ ଆଣିବାକୁ ସବୁ ଉଦ୍ୟମ କରୁଛି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।